ସାଙ୍ଗମାନେ, ଏହି ଷ୍ଟୋରିଟାକୁ ଆମର ଗୋଟେ ସବସ୍କ୍ରାଇବର ଭଉଣୀ ପଠେଇଛନ୍ତି ଓ ତାଙ୍କ ନାଁ ଜସ୍ମିନ। ସେ ତାଙ୍କ ଷ୍ଟୋରିରେ ଏକ୍ସପ୍ଲେନ୍ ପୁରା କରିଛନ୍ତି। ଏବେ ମୁଁ ଷ୍ଟୋରିଟିକୁ ଆରମ୍ଭ କରୁଛି। ସାଙ୍ଗମାନେ, ମୋ ନାଁ ଜସ୍ମିନ। ମୁଁ ଦେଖିବାକୁ ବହୁତ ସୁନ୍ଦର। ମୋ ହାଇଟ୍ ପ୍ରାୟ 5 ଫୁଟ 8 ଇଞ୍ଚ ହେବ ଓ ମୁଁ ଦେଖିବାକୁ ପୁରା ଗୋରା ତକ୍ ତକ୍ ଆଉ ମୋ ସାଇଜ୍ ପ୍ରାୟ, ମୋ ଫିଗର ସାଇଜ୍ 32, 30, 32। ମୋ ଦୁଧ ବୟସ ଅପେକ୍ଷା ଟିକେ ବଢ଼ି ଯାଇଥାଏ ଓ ମୁଁ ବହୁତ ହଟ୍ ଦେଖାଯାଏ। ସାଙ୍ଗମାନେ, ଦିନେ ମୋ ମା ବାପା ଗୋଟେ କିଛି କାମ କରିବାକୁ ଦୂରକୁ ଯିବାକୁ ପଡ଼ିଲା। ସେଥିପାଇଁ ମୋ ମା ବାପା ଆମ ଘର ପାଖ ଅଙ୍କଲ ସୁରେଶ ଅଙ୍କଲଙ୍କ ପାଖରେ ମୋତେ ରଖି ଛାଡ଼ିବା ପାଇଁ ଗଲେ। ଅଙ୍କଲ ମୋର ବହୁତ ଯତ୍ନ ନିଅନ୍ତି ଆଉ ଯତ୍ନ ରହିଲେ। ଓ ଦିନେ ଆମେ ଏମିତି କିଛି ଦିନ ବିତିଗଲା। ଅଙ୍କଲ ଭାଇ ଭଲରେ ମୋ ସାଙ୍ଗେ ମିଶିକି ଆମେ ସାଙ୍ଗ ହେଇଗଲୁ। ଓ ଏଇ ଗୋଟେ ଦିନ ଅଙ୍କଲ ଆଉ ମୁଁ ଗୋଟେ ବାହାର ଜାଗାକୁ ବୁଲିବା ପାଇଁ ଗଲୁ। ବୁଲିବାକୁ ଯାଇଛୁ, ବର୍ଷା ଟିକେ ଜୋରରେ ହେଲା ଆଉ ଅଙ୍କଲଙ୍କ ଗାଡ଼ି ଯୋଉଠି ହେଇଥିଲା ଗୋଟେ ଜାଗାରେ ଖରାପ ହେଇଗଲା। ସେଥିପାଇଁ ଆମେ କ'ଣ କରିବୁ, ଗୋଟେ ନିଛାଟିଆ ଘର ଜଗ ତାଙ୍କର ଫାର୍ମ ହାଉସରେ ରହିବାକୁ ବାଧ୍ୟ ହେଲୁ। ସେଥିପାଇଁ ଆମେ ଟିକେ ଓଦା ମୋଦା ହେଇ ସେ ଘରକୁ ଗଲୁ। ସେ ଘରେ ଯେତେବେଳେ ଯାଇ ଖୋଜିଲୁ, କିଛି ବି ପିନ୍ଧିବାକୁ ନାହିଁ। ସେଥିପାଇଁ ଗୋଟିଏ ସାର୍ଟ ଆଉ ଗୋଟିଏ ପ୍ୟାଣ୍ଟ ଅଙ୍କଲ ପିନ୍ଧିଥିଲେ। ସେଇ ସାର୍ଟରୁ ସାର୍ଟଟାକୁ ସେ ଶୁଖେଇ ମୋତେ ଗୋଟେ ସାର୍ଟ ଦେଲେ। ମୋ ଯେହେତୁ ଦେହ ପୁରା ଭିଜି ଯାଇଥିଲା, ସେଥିପାଇଁ ମୁଁ କିଛି ପିନ୍ଧି ନପାରିଲି। ସେଥିପାଇଁ ସେ ଗୋଟେ ସାର୍ଟ ପିନ୍ଧିଥାଏ, ମୋତେ ଟିକେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥାଏ। ଓ ମୁଁ ଏବେ ମୋ ରୁମ୍କୁ ଗଲି, ରୁମ୍ରେ ପୋଛାପୋଛି ହେଇକି ସାର୍ଟଟା ପିନ୍ଧିକି ଆଇଲି। ସେଇ ସମୟରେ ମୋତେ ବହୁତ ଜୋରରେ ପରିସ୍ରା ଲାଗୁଥାଏ। ସେଥିପାଇଁ ମୁଁ ମୋ ସାର୍ଟଟିକୁ ଓହ୍ଲେଇ ଦେଇ ମୋ ସାର୍ଟଟାକୁ ସଡନ୍ ପଶିଗଲା ବେଳକୁ ଅଙ୍କଲ ସେଇ ସମୟରେ ପରିସ୍ରା କରୁଥିଲେ। ତାଙ୍କର ଲମ୍ବା ମୂଷଳ ବାଣ୍ଡ ଦେଖି ମୁଁ ସାଙ୍ଗେ ସାଙ୍ଗେ ଲାଜେଇକି ବାହାରି ପଡ଼ିଲି ଓ ବାହାରି ପଡ଼ି ସେଠି ଚାଲିଗଲି। ଏବେ ଅଙ୍କଲ ତାଙ୍କର ପ୍ୟାଣ୍ଟ ପିନ୍ଧିଦେଲେ ଏବଂ ମୁଁ ମୋ ରୁମ୍କୁ ପଳେଇଲି ସିଧା ଶୋଇବାକୁ। ଅଙ୍କଲ ସେଇ ଘରେ କେବଳ ଗୋଟିଏ ରୁମ୍ ଥିଲା ଓ ସେଇ ରୁମ୍ରେ ଆମ ଦୁଇ ଜଣଙ୍କୁ ସେୟାର କରିବାର ଥିଲା। ଅଙ୍କଲ ଏବେ ଆସିଲେ। ମୁଁ ସେଇ ସମୟରେ ଶୋଇବାର ଅଭିନୟ କରୁଥିଲି, କିନ୍ତୁ ମୁଁ ଶୋଇନଥାଏ। ଅଙ୍କଲ ଏବେ ଆସିଲେ ଓ ବେଡ଼୍ ଉପରେ ଚଢ଼ି ଶୋଇପଡ଼ିଲେ। ସାଙ୍ଗମାନେ, ଏଇଠି ପ୍ରାୟ ଏମିତି ପ୍ରାୟ ଗୋଟେ ଘଣ୍ଟା ପରେ ଅଙ୍କଲଙ୍କର ବୋଧହୁଏ ବାଣ୍ଡ ଉଠିଲା ନା କ'ଣ, ଅଙ୍କଲ ପ୍ରଥମେ ଆସି ମୋ ଗାଣ୍ଡିରେ ହାତ ମାରିକି ଟିକେ ସଲସଲ କଲେ। ମୁଁ ଜାଣି ଜାଣି ଶୋଇବାର ଅଭିନୟ କରୁଥାଏ, କିନ୍ତୁ ଅଙ୍କଲ ଧୀରେ ଧୀରେ ଗାଣ୍ଡିରୁ ମୋ ଦୁଧ ଟିକେ ଟିକେ ଚିପିଲେ ଓ ତାଙ୍କ ବାଣ୍ଡ ଆସି ଧୀରେ ଧୀରେ ଘଷିଲେ ମୋ ଗାଣ୍ଡିରେ। ମୁଁ ଯେତେବେଳେ ହାତ ମାରିଦିଏ ଅଙ୍କଲଙ୍କ ବାଣ୍ଡଟା, ମୁଁ ଭୁସ୍କିନି ପାଖେଇ ଗଲି। ବୋଧେ ଅଙ୍କଲ ଭାବିଲେ କି ମୁଁ ଗିହା ଖାଇବାକୁ ଚାହୁଁଛି। ସେଥିପାଇଁ ଅଙ୍କଲ ମୋତେ ଏବେ ଆରମ୍ଭ କଲେ। ସେ ସିଧା ନେଇ ମୋ ସାଙ୍ଗେ ସାଙ୍ଗେ ମୋ ଚଡ଼ି ଭିତରେ ତାଙ୍କ ବାଣ୍ଡ ଖୋଲି ତାଙ୍କ ବାଣ୍ଡଟାକୁ ଭର୍ତ୍ତି କରି ମୋ ବିଆରେ ଟିକେ ଜଷ୍ଟ ପୁରେଇଛନ୍ତି କି ନାହିଁ, ମୁଁ ଆକୁ ଚିଲେଇ ଉଠିଲି। ଏବେ ଅଙ୍କଲ ବି ଜାଣିଗଲେ ଯେ ଇଏ ପୁରା ଗିହା ଖାଇବାକୁ ରେଡ଼ି ଅଛି। ସେଥିପାଇଁ ଅଙ୍କଲ ବି ମଧ୍ୟ ଫୁଲ୍ ମୋଡ଼କୁ ଆସିଗଲେ। ଏବେ ଅଙ୍କଲ ମୋ ବିଆରେ ଫୁଲ୍ ଡ୍ରେସ୍ରେ ପୁରେଇ ଦେଲେ ଓ ମୋତେ ବହୁତ ଜୋରେ କଷ୍ଟ ଲାଗୁଥିଲା, କିନ୍ତୁ ମୁଁ ଅଙ୍କଲକୁ କିଛି କହିପାରୁନଥିଲି, କାରଣ ସେ ଏରିଆରେ କେହି ନଥିଲେ। ଅଙ୍କଲ ଗୋଟେ ହଟ୍ଟାକଟା ଲୋକ, 6 ଫୁଟ ହାଇଟ୍ର ଲୋକ ଓ ତାଙ୍କର ବାଣ୍ଡ ସାଇଜ୍ ପ୍ରାୟ 8 ଇଞ୍ଚ ହେବ। ଅଙ୍କଲ ଏବେ ମୋ ବିଆରେ ପୁରା ପୁରେଇ ଦେଲେ ଓ ଅଙ୍କଲଙ୍କ ବାଣ୍ଡରୁ ପ୍ରାୟ 4 ଇଞ୍ଚ ମୋ ବିଆ ଭିତରେ ଗଳି ଯାଇଥାଏ। ଅଙ୍କଲ ଏବେ ମୋ ଗୋଡ଼ ଟିକେ ଧୀରେ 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 କରି ମୋତେ ଗୋଡ଼ ଟେକିକି ଟିକେ ଫାଡ଼ିକି ପଛପଟେ ପ୍ରତି ପୁରଉଥାନ୍ତି ଆଉ ମୋ ଦୁଧ ତଳୁଥାନ୍ତି। ମୋତେ ମଧ୍ୟ ଟିକେ ଟିକେ ମଜା ଲାଗୁଥାଏ ଆଉ ମୋ ବାଁ ହାତରେ ମୋ ମୁହଁ ମଧ୍ୟ ଚେପେଇ ଦେଇଥାନ୍ତି। ଏବେ ମୋ ବାଣ୍ଡ ସେ ମୋ ବିଆରେ ଗେହୁଁଥାନ୍ତି। ମୋତେ ଭାରି କଷ୍ଟ ହେଉଥିଲେ ବି ବହୁତ ମଜା ଆସୁଥାଏ। ଅଙ୍କଲ ଏହିପରି ଭାବେ କରିବା ପରେ ଅଙ୍କଲ ମୁଁ ବି ମଧ୍ୟ ରାଜି ହେଇଗଲି। ଏବେ ଅଙ୍କଲ ଉଠିଗଲେ ଓ ମୋତେ କହିଲେ, ମୁଁ ତ ଟିକେ ଆଜି କରିବି। ମୁଁ କହିଲି, ହଉ ଅଙ୍କଲ, କର। ଅଙ୍କଲ ବି ପୁରା ମୋଡ଼କୁ ଆସିଥିଲେ। ଅଙ୍କଲ ସାଙ୍ଗେ ସାଙ୍ଗେ ଉଠିଗଲେ ଓ ତାଙ୍କ ଯେଉଁ ପ୍ୟାଣ୍ଟଟା ପିନ୍ଧିଲେ ଅଧା ଖୋଲିଦେଲେ। ଏବେ ପୁରା ନଙ୍ଗଳା ହୋଇଗଲେ ଓ ସେ ମୋତେ ବି ନଙ୍ଗଳା ହେବାକୁ କହିଲେ ଆଉ ମୋ ବାଣ୍ଡ ଏବେ ମୁଁ ତାଙ୍କୁ କହିଲି ଚୁଚୁମିବାକୁ କହିଗଲି। ଓ ଏବେ ମୁଁ ଅଙ୍କଲଙ୍କ ବାଣ୍ଡ ନେଇ ମୁହଁରେ ପୁରେଇ ଚୁଚୁମିଆ ଆରମ୍ଭ କରିଦେଲି। ଚୁଚୁମିଆ ପରେ କିଛି ସମୟ ପରେ ମୁଁ ଆଉ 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 କରି ମୁଁ ତାଙ୍କ ବାଣ୍ଡଟା ମୋର ପାଟିରେ ପୁରେଇ ଦେଉଥିଲି, କିନ୍ତୁ ଅଙ୍କଲ ଖାଲି ମୋ ପାଟିରେ ଗେହିବା ଚାଲିଥାନ୍ତି। ଏମିତି ପ୍ରାୟ 15 ମିନିଟ୍ କଲା ପରେ ଅଙ୍କଲ ମୋତେ ପେଲି ଦେଲେ ସେ ଉପରକୁ ଓ ସେ ମୋ ଗୋଡ଼ ତଳକୁ ପଳାଇଲେ। ମୋ ଗୋଡ଼ ଫାଡ଼ିକି ମୋ ବିଆକୁ ଚାଟିବା ଆରମ୍ଭ କରିଦେଲେ ଓ ଚାଟି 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 ଚାଟିବା ଆରମ୍ଭ କରିଦେଲେ। ସାଙ୍ଗମାନେ, ଭିଡ଼ିଓ ଆଗକୁ ଶୁଣିବା ପୂର୍ବରୁ ଆପଣମାନେ ଗୋଟେ ଛୋଟ ସ୍ପନ୍ସରସିପ୍ ଭିଡ଼ିଓ। ସାଙ୍ଗମାନେ, ଗୋଟେ ବଢ଼ିଆ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହା ଇଣ୍ଡିଆ ଗୋଲ୍ଡ। ଆପଣମାନେ ଏଠି ଅର୍ଣ୍ଣିଂ କରିପାରିବେ, ବହୁତ ପଇସା କମାଇ ପାରିବେ। ପର୍ ରେଫରରେ ଆପଣମାନଙ୍କୁ ଏଠାରେ 15 ଟଙ୍କା, ଆଉ ଆପଣମାନେ ଯଦି କିଛି ନ କରନ୍ତି 100 ଟଙ୍କା ଏଠି ଇନଭେଷ୍ଟମେଣ୍ଟ।
କରୁଛନ୍ତି, ଆପଣଙ୍କୁ ଏଠି 500 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତାହେଲେ ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସାଙ୍ଗମାନେ, ଏବେ ଅଙ୍କଲ ମୋତେ ଗେହିଁ ଗେହିଁ ମୋ ଏବେ ବିଆକୁ ପଳାଇଲେ ଓ ଏବେ ମୋତେ ସିଏ ମୋ ବିଆକୁ ରଖି ମୋ ବିଆ ଭିତରେ ସିଏ ବି ପୁରେଇବା ଆରମ୍ଭ କଲେ ଓ ମୋତେ ଫଟ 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 ଗେହୁଥାନ୍ତି। ମୋ ଗୋଡ଼ ଦୁଇଟାକୁ ଟେକି ଦେଇ ନିଜ କାନ୍ଧ ଉପରେ ଥୋଇ ଦେଇ ଫାଟୁ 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 କରି ଗେହିଁ ଚାଲିଲେ। ଏମିତି ଗେହିଁ ଗେହିଁ ପ୍ରାୟ 15ରୁ 20 ମିନିଟ୍ ଗେହିଲା ପରେ ତାଙ୍କ ମୁଡ୍ ଅଫ୍ ହେଇଗଲା ନା କ'ଣ, ସିଏ ବି ମୋତେ ଓଲଟେଇ ଦେଲେ ଓ ମୋ ଗାଣ୍ଡି ପଛପଟେ ସିଧା ତାଙ୍କ ବାଣ୍ଡ ନେଇ ଭର୍ତ୍ତି କରିଦେଲେ। ଓ ଭାଇ, କି ମଜା! ମଜା ବି ଲାଗୁଥାଏ, ବହୁତ କଷ୍ଟ ଲାଗୁଥାଏ, କାରଣ ମୋ ଗାଣ୍ଡିରୁ ସିଧା ଟିକେରେ ବ୍ଲଡ଼ ବାହାରି ପଡ଼ିଲା ଓ ଅଙ୍କଲ କିନ୍ତୁ ଜମାରୁ ମାନିଲେନି। ଏବେ ଅଙ୍କଲ ମୋ ଗାଣ୍ଡି ପଟେ ଫାଟୁ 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 କରି ବାଡ଼େଇ ଚାଲୁଥାନ୍ତି। ଅଙ୍କଲ ପ୍ରାୟ ଏମିତି 15ରୁ 20 ମିନିଟ୍ କଲା ପରେ ଅଙ୍କଲଙ୍କ କ'ଣ ମୁଡ୍ ହେଲା, ଅଙ୍କଲ ପୁଣି ଗାଣ୍ଡି ବାହାର କରିଦେଲେ ଓ ମୋତେ ପେଲିଦେଲେ ଶେଯ ଉପରକୁ। ଏବେ ସେ ପୁରା ମୋ ଗୋଡ଼ ଦୁଇଟାକୁ ଫାଡ଼ିଲେ, ପୁଣି ମୋ ବିଆ ଭିତରେ ଭର୍ତ୍ତି କରି ତାଙ୍କ ପୁରା ବାଣ୍ଡକୁ ଜୋର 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 ଗେହିଁ ଚାଲିଲେ। ଏମିତି ପ୍ରାୟ 10-15 ମିନିଟ୍ ପରେ ଅଙ୍କଲଙ୍କର ବୀଜ ବାହାରି ଆରମ୍ଭ ହେଲା ଓ ଅଙ୍କଲ ମୋ ବିଆ ଭିତରେ ପୁରା ଗୋଟେ ଜୋରଦାର ଷ୍ଟ୍ରୋକ୍ ମାରି ମୋ ବିଆ ଭିତରେ ସବୁ ଛାଡ଼ିଗଲେ ଓ ମୋର ବି ମଧ୍ୟ ବାହାରି ପଡ଼ିଲା। ଓ ଏହିପରି ଭାବେ ଆମେ ଦୁଇ ଜଣ ନିଜ ନିଜ ଉପରେ ପ୍ରାୟ 15 ମିନିଟ୍ ଶୋଇ ରହିଲୁ। ଏବେ ଅଙ୍କଲ ତାଙ୍କର ଉପରୁ ପାଖେଇ ଯାଇ ସେ ଖଟରେ ପଡ଼ି ରହିଲେ। ଏବେ ମୁଁ ଯାଇ ମୋ ବାଥରୁମ୍ ଗଲି ଓ ମୋ ପରେ ବିଆ ଧୁଆ ଧୁଇ କରି ପରିଷ୍କାର କରି ଆସି ଅଙ୍କଲ ସାଙ୍ଗେ ଶୋଇଲି। ତାହେଲେ ସାଙ୍ଗମାନେ, ଏ ଆମର ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଇଣ୍ଡିଆ ଗୋଲ୍ଡ ଆପ୍ଲିକେସନର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତାହେଲେ ଜଲ୍ଦି ଯାଇ ଇଣ୍ଡିଆ ଗୋଲ୍ଡକୁ ଆପ୍ଲାଏ କରନ୍ତୁ ଆଉ ବଢ଼ିଆ ଅର୍ନିଂ କରନ୍ତୁ।